ଚାଲନ୍ତୁ ଆଜି ଛୋଟ ମାଛ ଚଡ଼ଚଡ଼ି ବନେଇବା। ଲୁଣ ପକେଇଲି, ହଳଦୀ ପାଉଡ଼ର ପକେଇଲି, ମିକ୍ସ କରିବା। ହେଇଗଲାଣି, ଚାଲନ୍ତୁ ମାଛ ଫ୍ରାଏ କରିବା। ମାଛ ଭଜା ହେଉଛି। ମାଛ ଭଜା ହେଇସାରିଲା ପରେ ତରକାରୀ ଆରମ୍ଭ କରିବା। ମାଛ ଭଜା ହେଇସାରିଛି, ଚାଲନ୍ତୁ ମାଛ ଚଡ଼ଚଡ଼ି ପ୍ରସ୍ତୁତ କରିବା। ଦେଖନ୍ତୁ, କଡ଼ା ଗରମ ହେଇସାରିଲାଣି, ଚାଲନ୍ତୁ ତେଲ ପକାଇବା।
ଦେଖନ୍ତୁ, ମାଛ ଚଚଡ଼ି କରିବି ବୋଲି ଏଠି ଗୋଟେ ଟମାଟୋ କାଟିକି ନେଇଛି, ଗୋଟା ଜିରା ନେଇଛି, ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ନେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା।
ଚାଲନ୍ତୁ ଗୋଟା ଜିରା ପକାଇବା। ଗୋଟା ଜିରା ହେଇଗଲାଣି, ଚାଲନ୍ତୁ ଟମାଟୋ ପକାଇବା। ଦେଖନ୍ତୁ, ଟମାଟୋ ହେଇଗଲା। ଯେଉଁ ବାଟଣଟା ରଖିଥିଲୁ ସେଇଟା ପକାଇବା। ଏବେ ଟିକେ ମିକ୍ସ କରିଦେବା। ଚିକେନ୍ ମସଲା ଟିକେ ପକାଇବା, ଲଙ୍କା ପାଉଡ଼ର ଟିକେ ପକାଇବା, ଟିକେ ମିକ୍ସ କରିବା। ସୋରିଷ ବାଟଣ ଟିକେ ବେଶୀ ଟାଇମ୍ କଷିବାନି, ଏଇଟା ପିତା ଲାଗିବ। ଚାଲନ୍ତୁ ଗରମ ପାଣି ପକାଇବା। ଏକୁ ଟିକେ ମିକ୍ସ କରିନେବା। ମସଲାଟା ହେଇଗଲାଣି। ଯେଉଁ ଭଜା ମାଛ ଆମେ ଭାଜିକି ରଖିଥିଲୁ ସେଇଟାକୁ ପକାଇବା। ଏବେ ଟିକେ ମିକ୍ସ କରିନେବା। 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଧନିଆ ପତ୍ର କାଟିକି ରଖିଥିଲି, ଚାଲନ୍ତୁ ଧନିଆ ପତ୍ର ପକାଇବା। ଟିକେ ମିକ୍ସ କରିନେବା। ଧନିଆ ପତ୍ର ପକାଇଲେ ଟେଷ୍ଟଟା ଭଲ ଆସେ। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଅଛି। ଆମେ ତ ଖାଉ, କିନ୍ତୁ ଆମେ ଜାଣିନୁ ଆପଣ କେମିତି ବନେଇକି ଖାଆନ୍ତି, କିନ୍ତୁ ଆମକୁ ଏମିତି ଭଲ ଲାଗେ ଖାଇବା ପାଇଁ। ଆପଣମାନେ ବି ଟ୍ରାଏ କରନ୍ତୁ, ଟେଷ୍ଟଟା କିନ୍ତୁ ସତରେ ବହୁତ ଭଲ ଅଛି। ଚଡ଼ଚଡ଼ିଟା ରେଡ଼ି ହେଇଗଲାଣି। ମୋତେ ଓଡ଼ିଆ ଆସେନି, ଯଦି କେଉଁଠି ମିଷ୍ଟେକ୍ ହେଇଥିବ I am really sorry. Thank you so much to watch my video and love you all. Bye. Meet you in the next video.